ଘୋଡ଼ାମାରି ସାନଖେମୁଣ୍ଡି ବ୍ଲକର ଗଞ୍ଜାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସଦାଶିବ ପାଢ଼ୀ ଏବେ ତାଙ୍କର ନିଆରା ପାଠପଢ଼ା ଶୈଳୀକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚିତ। ନାଚ ଗୀତ ମାଧ୍ୟମରେ ସେ ପିଲାଙ୍କୁ ମନୋରଞ୍ଜନ ମାଧ୍ୟମରେ ପାଠପଢ଼ା ପ୍ରତି ଆକୃଷ୍ଟ କରେଇ ସେ ସମଗ୍ର ଜିଲ୍ଲାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏନେଇ ଶିକ୍ଷକ ସଦାଶିବଙ୍କୁ ପଚାରିବାରୁ ସେ କହନ୍ତି, ଯେତେବେଳେ ପିଲାଏ ଅଧା ପାଠ ପଢ଼ି ରହିଯାଉଛନ୍ତି ଏବଂ ପାଠ ପଢ଼ିବା ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରୁନାହିଁ, ସେତେବେଳେ ମନୋରଞ୍ଜନ ମାଧ୍ୟମରେ କୋମଳମତି ପିଲାଙ୍କୁ ବିଦ୍ୟାଳୟକୁ ଟାଣି ଆଣିବା ଏବଂ ଭଲରେ ପାଠ ମନେ ରଖିବା ପାଇଁ ଏହି ମାଧ୍ୟମ ଠାରୁ ଭଲ ମାଧ୍ୟମ ବୋଧେ ଆଉ ଅନ୍ୟ କିଛି ନାହିଁ। ଏହା ସହ ସଦାଶିବଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟରେ ପ୍ରବଳ ରୁଚି ରହିଥିବା ଦେଖାଯାଏ। ନିଜ ଅର୍ଥରେ ଚାରା ରୋପଣ କରି ସାମାଜିକ ବନୀକରଣରେ ତାଙ୍କର ଅବଦାନ ନିଶ୍ଚିତ ଧନ୍ୟବାଦର ପାତ୍ର। ଗଞ୍ଜାମରୁ ଶେଷଦେବ ଦାସ, ITV।